ମନ୍ଦିର ଅନୁଷ୍ଠାନ ହେଇକିରି କେତେ ବର୍ଷ ହେଲା? 68।
ସେ କଥା ନାହିଁ ବହି, ତୋ ବର୍ଣ୍ଣରେ କଣ ରେ?
ବର୍ଣ୍ଣରେ?
ହଁ।
ବର୍ଣ୍ଣରେ
ହଁ।
ମୋ ବର୍ଣ୍ଣରେ ଅଛି ଆଜ୍ଞା।
ହଁ।
କଳା କୁ ନାହିଁ କି ଗୋରା କୁ ନାହିଁ।
କଣ ସେଟା?
ଯାହାକୁ କୁହାଯାଏ ମଝି ମଝିଆ।
ମଝି ମଝିଆ ମାନେ?
ସା ବର୍ଣ୍ଣ।
ଓହୋ, ସା ବର୍ଣ୍ଣ କି?
ହଁ।
ହେଲେ ବହି,
ଗୋରା କୁ ନାହିଁ କି ମଝି ମଝିଆ।
ସେ କଥା ନାହିଁ, ତୋ ସଠିକ ଜାତିଟା କଣ ରେ?
ହଁ।
ହଁ।
ମୋର ସଠିକ ଜାତି କଥା ପଚାରୁଛ?
ହଁ।
ଆଜ୍ଞା।
ହଁ।
ମୋର ସଠିକ ଜାତି ହଉଛି ଆଜ୍ଞା ସିଟିଲି କେସ୍।
ଏ, ଏଇଟା କଣ ରେ? ହଁ, କି ଭାଷା?
ଏଇଟା କି ଭାଷା?
ହଁ।
ଏଇଟା କହିଲେ,
ହଁ।
ଏଇଟା କହିଲେ ଆଜ୍ଞା।
କଣ ଖୋଲିକି କରୁଛୁ ନା? ହଁ।
ଆରେ ଇଂରାଜୀ ଖାଇଛୁ।
ଆରେ ବହି, ଏଇଟା ହେଲା ଆମର ଓଡ଼ିଆ ଭଦ୍ରମଣ୍ଡଳୀ।
ଇଂରାଜୀ। ହଁ, ଇଏ ହଉଛି ଆମର ଓଡ଼ିଆ ଭଦ୍ର।
ନଳି ନାଇଁ, ଗୋଳି ନାଇଁ ରେ ଏଇଟା ମଣ୍ଡଳୀ ମାନେ ସମାଜ।
ସମାଜ।
ହଁ।
ହଁ।
ଯାହା ସବୁ କିଛି କହୁ, ଖୋଲି ଖୋଲି କହ।
ଯାହା ସବୁ ଓଡ଼ିଆରେ କହିବି।
ହଁ।
ଓଡ଼ିଆରେ କହିଲେ ଆମର ବାବୁମାନେ, ମା ମାନେ ସାରା ବୁଝିପାରିବେ।
ହଁ। ସମସ୍ତେ ବୁଝିପାରିବେ।
ଆଜ୍ଞା।
ହଁ।
ଓଡ଼ିଆରେ ହଉଛି ଏକ ନମ୍ବର ହାତୀ ପିଲା।
ହଁ। ଏ।
ହାତୀ ମାରିବି ନେଟି, ଘରକୁ ପଳେଇବୁ ଠିଆରେ ଠିଆରେ ପାଟି ପାଟି।
ଏ।
ହଁ।
ଆରେ ବହି, ଇଆଡ଼େ ଇଆଡ଼େ। ହଁ।
ଶୁଣୁଛୁ, କୁହ।
ଶୁଣୁଛୁ ହେଲେ ମହାପୁରୁଷ କାଢିଲୁ।
ଜାତି।
ଜାତିର ସରିଲା।
ହାତୀ ପିଲା ଆଜ୍ଞା।
ହରେ।
ଓ।
ମଧ୍ୟରେ ଗୋଡ଼ ମାରିଲେ ଛୁଆଁ ହବ।
ଗୋଡ଼ ହାତ ମାରିଲେ ଛୁଆଁ।
ହଁ।
କିଏ କହୁଛି ଛୁଆଁ?
କିଏ?
ଆଜ୍ଞା।
ସମସ୍ତେ ସମସ୍ତେ କହିବେ ବହି। ହଁ।
ଆଜ୍ଞା, ଆଜିକାଲି ଦୁନିଆରେ କ୍ଷୀର ନୀଳ ଚମରେ କି ଛୁଆଁ କରୁଛ ଆଜ୍ଞା?
ହଁ। କି ଛୁଆଁ ନାହିଁ ରେ?
ଆଜ୍ଞା।
ହଁ।
ଆଜିକାଲି ଦୁନିଆରେ କ୍ଷୀର ନୀଳ ଚମରେ କଣ ଛୁଆଁ ଅଛି? ନା ନା ଆଜ୍ଞା।
କେମିତି କେମିତି ଛୁଆଁ ନାହିଁ ରେ ପୁଅ?
କ୍ଷୀରରେ କେମିତି ଛୁଆଁ ନାହିଁ ଜାଣିଛ?
ହଁ।
ଆଜ୍ଞା।
ହଁ।
ଯୋଉ କ୍ଷୀରରେ ଚା ବନାଉଛୁ, ଆଜ୍ଞା, ଚା ବନାଉଛୁ ନା ନାହିଁ?
ହଁ। ହଁ ହଁ ହଁ।
ସେଇ ଚା ଆମେ ଯାଇ ପିଉଛୁ।
ପିଉଛ।
ତମେ ମଧ୍ୟ ପିଉଛ।
ହଁ।
ଆମେ ହାତୀ ପିଲା ହେଲେ ମଧ୍ୟ ପିଉଛୁ।
ହଁ।
ତମେ ଭଲ ଲୋକ ହେଲେ ମଧ୍ୟ ପିଉଛୁ।
ହଁ ହଁ
ମଧ୍ୟ ଗୋଟିଏ ଚା ବନା ହେଲା।
ହଁ।
ତମେ ଚା ପିଇଲ, ମୁଁ ଚା ପିଇଲି।
ହଁ।
ଭାଇ, ମୋର ଛୁଆଁ ଅଛି?
କିଛି ନାହିଁ।
ଆଜ୍ଞା, କ୍ଷୀରର ଛୁଆଁ ଅଛି?
ନାଇଁ ନାଇଁ ନାଇଁ।
କ୍ଷୀରର ଛୁଆଁ ନାହିଁ। କ୍ଷୀର ନୀଳ।
ନୀଳ ମାନେ?
ନୀଳ ମାନେ ପାଣି।
ହଁ ହଁ
ପାଣିରେ କେମିତି ଛୁଆଁ ଜାଣିଛ?
କେମିତି ରେ?
ଆଜ୍ଞା।
ହଁ।
ତମେ ଯୋଉ ବନ୍ଧ ପୋଖରୀ ଯାଇ ଗାଧଉଛ, ଆମେ ମଧ୍ୟ ସେ ବନ୍ଧ ପୋଖରୀ ଯାଇ ଗାଧଉଛୁ।
ହଁ ହଁ ନିଶ୍ଚୟ।
ହାତୀ ପିଲା ହେଲେ କଣ ହେଲା?
ହଁ।
ଆମେ କଣ ହେଲେ ମଧ୍ୟ ଆମେ ସେ ବନ୍ଧରେ ଯାଇ ଗାଧଉଛୁ।
ହଁ ହଁ ନାଇଁ ନାଇଁ ନାଇଁ।
ତାର କଣ ଛୁଆଁ ଅଛି? ତମେ ଯୋଉ ପାଣିରେ ଗାଧଉଛ, ଆମେ ସେ ପାଣିରେ ଗାଧଉଛୁ।
ତା ପାଇଁ କିଛି ଅଲଗା ଅଛି ନା?
ଆଁ?
ହଁ।
ହଉ ଆଜ୍ଞା, କହିଦେଲା।
ହଁ।
ଚୋଟ ସିନା ଆମକୁ ଅଲଗା ଦେଲ।
ହଁ ହଁ
କଣ ପାଣି ଅଲଗା ହେଲା କି?
ନାଇଁ ନାଇଁ, ସତ କଥା, ଠିକ ଠିକ କଥା।
ଚମ।
ଚମ।
ଚମ ମାନେ ମଧ୍ୟ କୋଉ ଚମ ହବ?
ଗାଈ ଗୋରୁ ଚମ କି?
ଏ।
ହଁ।
ଗାଈ ଗୋରୁ ଚମ କଥା କହୁଛି?
ଆଉ କଣ?
ନା ନା।
ହଁ।
ଚମ ମାନେ କହୁଛି ଆଜ୍ଞା ମନୁଷ୍ୟ ପିଲାର ଚମ।
ଓହୋ, ମନୁଷ୍ୟ ପିଲା ଚମ କି?
ମଣିଷ ପିଲାର ଚମ ଛୁଆ ଜାଣିଛ ଆଜ୍ଞା?
କେମିତି?
ଆଜ୍ଞା।
ହଁ।
ତମେ ଗାଡି ବସରେ ଯାଉଛ ନା ନାହିଁ?
ହଁ, ଯାଉଛୁ।
ହଁ, ଯାଉଛ।
ହଁ।
ଆମ ମଧ୍ୟ କୋଉ ଗାଁ ଗଣ୍ଡା ଗଲେ ଆମେ ସେ ଗାଡି ବସରେ ଯାଉଛୁ।
ହଁ।
କେତେ ଲୋକ ଅଛନ୍ତି, ଭିଡ଼ ରହୁଛନ୍ତି।
ହଁ ହଁ ହଁ।
ଆମର ଡ୍ରାଇଭର ବାବୁ କଣ କରେ?
ହଁ।
ହମ୍ପସ ପଡ଼ିଲା ମାନେ ବ୍ରେକଟା ମାରି ଦଉଛନ୍ତି।
ହଁ। ହଁ ହଁ
ବ୍ରେକଟା ମାରିଲେ ତମେ ଦେହକୁ ମଧ୍ୟ ଘେସି ହଉଛି ନା ନାହିଁ?
ବେଶୀ ହଉଛି।
ଲାଗୁଛି ନା ନାହିଁ?
ଲାଗୁଛି, ଲାଗୁଛି।
ତାର କଣ ଛୁଆଁ ଅଛି?
ନାଇଁ ନାଇଁ ନାଇଁ।
ନାଇଁ ନା?
ନାଇଁ ନାଇଁ।
ଏଇପରି ଆଜ୍ଞା ଗୋଟେ କ୍ଷୀର ନୀଳ ଚମରେ କିଛି ଛୁଆଁ ନାହିଁ।
ହଁ। ଆରେ ବହି।
କାହିଁକି ଜାଣିଛ?
ହଁ।
ଆମର ଭାରତ ସରକାର, ତ ଭାରତ ସ୍ୱାଧୀନ ହେଲା ଠାରୁ ଆମେ ସବୁ କଣ ବୋଲାଉଛୁ ଆଜ୍ଞା ଜାଣିଛ?
ହଁ ହଁ ହଁ। କଣ କରୁଛ ରେ କହ?
ଆମେ ସବୁ ବୋଲାଉଛୁ ଆଜ୍ଞା ହରିଜନ, ଗିରିଜନ, ନଣ୍ଡାଜନ, ବାଞ୍ଛାଜନ ଏବଂ ଟିକଜନ।
ହଁ।
ହଁ, ହରିଜନ।
ଆରେ କହ।
ହରିଙ୍କ ଉପରେ ହରିଜନ ବୋଲାଉଛୁ।
ହରିଙ୍କ ଜନ କି ତମେ ଏବେ? କାହିଁ, କଣ ଜାଣିଛ? ପ୍ରଣାଳୀ ଜାଣିଛୁ?
ତା ପ୍ରଣାଳୀ କହିବି?
ହଁ।
କହିବି?
ହଁ।
ହଁ, ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର।
ଛୁଆଁ କହିବ କହିଥିବ କି ଜାଣିନ?
ନାଇଁ।
କହିଥିବ ନା ଆଜ୍ଞା? ବ୍ରହ୍ମପୁର କାନ୍ଦିପଲ୍ଲୀ ଢେପରେ ପଡ଼ିବ।
ହଁ ହଁ
ମାନେ 6 ମାସ ଜେଲ, ହାତରୁ ଭାତିଆ ରିମିଠା ଭାତ, ଭାଇ ରୁଟିକି କଙ୍କଡ଼ା ଛୋଳ। ପ୍ରକୃତି ନଥିଲେ ରାସ୍ତା କଡ଼ର ଖଣ୍ଡେ ବୁଡ଼ି ଗୋଟିଏ ଖାଇବ।
ଏମିତି ହବ କି?
ହଁ, ଆମ ସରକାର ଏମିତି ସୁବିଧା କରିଛନ୍ତି। ଆଜ୍ଞା, ଯେ ଛୁଆଁ କରିବ ହେ ରହିକି ରହିବ। ଏହା କରିବ ଭାରତ
ଜାତି ଆମର, ଆମେ ତ ହରିଜନ ଜାତି ଆମର। ଆରେ ଭାଇ, ତମେ ଜନ ବୋଲୁଛନ୍ତି।
ଏଇପରି ଆଜ୍ଞା, ଆମ ଜନ ବୋଲୁଛି, ଆମକୁ ଛୁଆଁ କଲେ ଚଳିବନି।
ହଁ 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 ହଁ
ଯେମିତି ଛୁଆଁ କରିବ
ହଁ। ଆରେ ଭାଇ, ଆଉ କଣ କାମ ପତ୍ର କରୁଛୁ ନାଇଁ? ଖାଲି।